ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣୁଛନ୍ତି ସରକାର। ରାସନ କାର୍ଡକୁ ଆଧାର କାର୍ଡ ସହ ଲିଙ୍କ କରାଯାଇଛି। ଏହାଦ୍ୱାରା ଅଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ସହିତ ପ୍ରକୃତ ହିତାଧିକାରୀଙ୍କ ସଂଖ୍ୟା ଜଣାପଡ଼ିବ। ବିରୋଧୀ କହିଛନ୍ତି, ପୂର୍ବରୁ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ମିଳିଥିବା କଥାକୁ ସରକାର ଅସ୍ୱୀକାର କରିଥିଲେ, ଏବେ କିନ୍ତୁ ମାନୁଛନ୍ତି। ତେବେ ଏଥିରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କାଳିଆ ପରେ ରାସନ, ସ୍ୱଚ୍ଛତା ଆଣୁଛନ୍ତି ରାଜ୍ୟ ସରକାର। ବାଦ୍ ପଡ଼ିବେ ଅଯୋଗ୍ୟ ହିତାଧିକାରୀ। ରାସନ ସହ ହେବ ଆଧାର ଲିଙ୍କ। ଜଣଙ୍କ ନାଁରେ ରହିଛି ଦୁଇ ଦୁଇଟି ରାସନ। କାଳିଆ ପରେ ଏବେ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣୁଛନ୍ତି ରାଜ୍ୟ ସରକାର। ପ୍ରକୃତ ହିତାଧିକାରୀ ଚିହ୍ନଟ ପାଇଁ ରାସନ ସହ ଆଧାରକୁ ଲିଙ୍କ କରାଯାଉଛି। ଏହାଦ୍ୱାରା ପ୍ରକୃତ ହିତାଧିକାରୀ ଜଣାପଡ଼ିବା ସହିତ ଅଯୋଗ୍ୟ ବାଦ୍ ପଡ଼ିବେ ବୋଲି କୁହାଯାଇଛି। ଖାଲି ସେତିକି ନୁହେଁ, ଜଣେ ଜଣେ ହିତାଧିକାରୀଙ୍କ ପାଖରେ ରହିଛି ଦୁଇ ଦୁଇଟି ରାସନ କାର୍ଡ। ଦୁଇଟି ସ୍ଥାନରୁ ସେମାନେ ରାସନ ସାମଗ୍ରୀ ମଧ୍ୟ ଉଠାଉଛନ୍ତି। ଏମାନଙ୍କୁ ବାଦ୍ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସୋସିଆଲ ଇକୋନୋମିକ କାଷ୍ଟ ସେନ୍ସସ୍ ଅନୁଯାୟୀ ରାଜ୍ୟରେ 3 କୋଟି 26 ଲକ୍ଷ ରାସନ କାର୍ଡଧାରୀ ଅଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଏମାନଙ୍କୁ ଲାଭ ମିଳୁଛି।
ଯାହାର ଆଧାର କାର୍ଡ଼ ଥବ ସେ ପାଇବ।
ଯାହାର ଆଧାର କାର୍ଡ ନାହିଁ କିନ୍ତୁ ଆଗରୁ ନେଉଥିଲେ?
ଆଧାର କାର୍ଡ଼ କରିବେ, ଯେଉଁଦିନ ସେମାନେ ଆଧାର କାର୍ଡ଼ ନେବେ ବୋଲି ପଞ୍ଚିଂ କରିଦେବେ, ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଦେବୁ ତାଙ୍କର ପାଉଣା। ଦୁଇଟା କଥା ଏକା ସାଙ୍ଗେ ହେବ ନାହିଁ, ଏଇଟା ମନେ ରଖିଥିବେ।
କେତେ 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 ଆଇଡେଣ୍ଟିଫାଇ ହେଲେଣି ସେମିତି ଡବଲ ବାଲା?
ଲକ୍ଷ ଲକ୍ଷାଧିକ ଲୋକ ଆଇଡେଣ୍ଟିଫାଇ ହେଲେଣି।
ସରକାରଙ୍କ ଏହି ପଦକ୍ଷେପକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡଧାରୀଙ୍କୁ ସୁବିଧା ମିଳୁଛି। ତେଣୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଆଧାର ଲିଙ୍କ କରିବାକୁ ବାଧ୍ୟ। ପୂର୍ବରୁ ରାସନ କାର୍ଡ ଦୁର୍ନୀତି ନେଇ ଯେଉଁ ଅଭିଯୋଗ ଆସିଥିଲା, ତାହା ଏବେ ସତ ପ୍ରମାଣିତ ହୋଇଛି। ସେପଟେ କଂଗ୍ରେସ କହିଛି, ରାସନ କାର୍ଡ ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀ ଏବଂ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ରେସନ କାର୍ଡ ଜଣେ ଲୋକ ଦୁଇଟା କେମିତି ପାଇବ? ସେଥିପାଇଁ ନେତା ଦାୟୀ, ବ୍ୟୁରୋକ୍ରାଟ୍ସ କର୍ମଚାରୀ ଦାୟୀ। ଇନକ୍ୱାରି କରାଯାଉ। ଯେଉଁ ଭେଜାଲ କାର୍ଡ ଯେଉଁଠି ବାହାରୁଛି, ଯେଉଁମାନେ ଭେଜାଲ କାର୍ଡ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଥମ ଦିନରୁ କହିଥିଲୁ ଯେ ଏଇ ଯେଉଁ ରେସନ କାର୍ଡ଼ ବଣ୍ଟା ହେଇଛି, ଆ ଦେହରେ ବ୍ୟାପକ ଦୁର୍ନୀତି ହେଇଛି। ନିଜର ଦଳୀୟ ଲୋକମାନଙ୍କୁ ଅଗ୍ରାଧିକାର ଦେଇକରି ବିଜୁ ଜନତା ଦଳ ଏଇ କାର୍ଯ୍ୟ କରିଛି। ଆମେ ଏ କଥା ବାରମ୍ବାର କହି ଆସିଥିଲୁ ଏବଂ ଆଜି ସେ କଥା ନିଜେ ସ୍ୱୟଂ ମନ୍ତ୍ରୀ ନିଜେ ମାନୁଛନ୍ତି ଯେ ଏ ଘଟଣା ହେଇଛି ବୋଲି। ତେଣୁ ଏ କଥା ଆମେ ପ୍ରଥମରୁ କହି ଆସିଥିଲୁ, ଏଥିରେ ନୂତନତ୍ୱ କିଛି ନା, ଆଜି ସେମାନେ ମାନିଲେ।
ସାଧାରଣ ବଣ୍ଟନ ବ୍ୟବସ୍ଥା ଅନୁଯାୟୀ ରାସନ କାର୍ଡକୁ ତିନି ଭାଗରେ ବିଭକ୍ତ କରାଯାଇଛି: APL ration card, BPL ration card ଏବଂ ଅନ୍ତ୍ୟୋଦୟ କାର୍ଡ। ଏପିଏଲ୍ ରାସନ କାର୍ଡ ରଙ୍ଗ ହଳଦିଆ ଥିବାବେଳେ ପରିବାର ବାର୍ଷିକ ଆୟ 15,000ରୁ କମ୍ ଥିବା ଦରକାର। ବିପିଏଲ୍ ରାସନ କାର୍ଡକୁ ଧଳା ରଙ୍ଗ ରଖାଯାଇଥିବା ବେଳେ ପରିବାର ବାର୍ଷିକ ଆୟ 10,000ରୁ କମ୍ ଧାର୍ଯ୍ୟ ହେଉଛି। ସେହିପରି ଅନ୍ତ୍ୟୋଦୟ କାର୍ଡ ପିଙ୍କ ରଙ୍ଗ ହୋଇଥିବା ବେଳେ ସମାଜର ଦୁର୍ବଳ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି।